ନମସ୍କାର, ଆଜିର ଉତ୍କଳ ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିବେକ ଦାସ। ନୀତିଦିନର ଘଟଣା ଓ ଖବରକୁ ନେଇ ଆମର ଏହି ଉପସ୍ଥାପନା।
ସୁନ୍ଦରଗଡ଼ ଜିଲ୍ଲା ଆଦିବାସୀ ମୂଳବାସୀ ଅଧିକାର ଏବଂ ସ୍ୱାର୍ଥ ସୁରକ୍ଷା ସମିତି ପକ୍ଷରୁ ଆଜି ବିଶାଳ ରାଲି, ରାଉରକେଲା ଏଡିଏମ୍ଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଓ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଶହ ଶହ ସଂଖ୍ୟକ ଆଦିବାସୀ ସେମାନଙ୍କ ପାରମ୍ପରିକ ବେଶଭୂଷା, ଝଣ୍ଡା, ଢୋଲ, ମାଦଳ ପ୍ରଭୃତି ଧରି ପୂର୍ବାହ୍ନରେ ବିର୍ସା ମୁଣ୍ଡା ଷ୍ଟାଡିୟମଠାରେ ଏକତ୍ରିତ ହୋଇଥିଲେ। ଅପରାହ୍ନ ପ୍ରାୟ 1:30 ବେଳେ ବିଶ୍ରା ଛକରୁ ଏକ ରାଲିରେ ବାହାରି ମୁଖ୍ୟ ବଜାର ହୋଇ ଉଦିତନଗର ଯାଇଥିଲେ। ଶୋଭାଯାତ୍ରା ଯିବା ସମୟରେ ବିଶ୍ରା ଛକ ନିକଟରେ ଶହ ଶହ ସଂଖ୍ୟକ ଗାଡ଼ି ମଟର ଦୀର୍ଘ ସମୟ ଧରି ଅଟକି ରହିଥିଲା। ଶୋଭାଯାତ୍ରାକାରୀମାନେ ଉଦିତନଗର ଏଡିଏମ୍ଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହାପରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ରାଉରକେଲା ଜିଲ୍ଲା ଗଠନ ପ୍ରସ୍ତାବକୁ ସମିତି ପକ୍ଷରୁ ଦୃଢ଼ ବିରୋଧ କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲାକୁ ଦୁଇ ଭାଗ କରିବାକୁ ଦିଆଯିବ ନାହିଁ ବୋଲି ସେମାନେ ଦୃଢ଼ ସ୍ୱରରେ କହିଛନ୍ତି। ଏତଦ୍ବ୍ୟତୀତ ଅନ୍ୟାନ୍ୟ ଦାବି ମଧ୍ୟ ଉପସ୍ଥାପନ କରାଯାଇଛି। ଶକ୍ତିନଗର ସରକାରୀ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ଶିକ୍ଷା ଅଧିକାରୀ ରଞ୍ଜନ କୁମାର ଗିରି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେ ତାଙ୍କ ଉଦ୍ବୋଧନରେ ପିଲାମାନଙ୍କୁ ଉତ୍ତମ ମଣିଷ ହେବା ପାଇଁ ପରାମର୍ଶ ଦେଇଥିଲେ।
ମନ ଖୁସି କରିକିରି ଦି ପଦ କଥା ହେବା ସବୁବେଳେ ତାଙ୍କ ମନରେ ଥାଏ। ଆଜି ତାଙ୍କୁ ତ ବହୁତ ଭଲ ଲାଗୁଥିବ। ଯେଉଁମାନେ ରାଉରକେଲାରେ ଅଛନ୍ତି, ଏବେ ତ ରାଉରକେଲା ରହୁଛନ୍ତି, ବର୍ଷରେ ଦୁଇଥର ତିନିଥର ବୁଲି ଯାଆନ୍ତୁ, ବାହାରେ ବୁଲିକି ପଳେଇ ଆସନ୍ତୁ, ବହୁତ ଶାନ୍ତି ଲାଗିବ। ଆଉ ସବୁବେଳେ କହିବେ ମୁଁ ସୁସ୍ଥ ଅଛି। ମୁଁ କହୁଥିଲି ଆଜି ରାଜଗାଙ୍ଗପୁରରେ ବି ପଜିଟିଭ, ସବୁବେଳେ ମୋତେ ଭଲ ଲାଗୁଛି। ମୋତେ କେତେବେଳେ ବି କହିବେନି, ଖରାପ ଥିଲେ ବି କେତେବେଳେ କହିବେ ନାହିଁ ମୋତେ ଭଲ ଲାଗୁନି, ଖରାପ ଲାଗୁଛି।
ରଘୁନାଥ ବଳ, ରଶ୍ମି ସାହାଣୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପ୍ରଶାନ୍ତ କୁମାର ପତି ସମ୍ମାନିତ ବକ୍ତା ଭାବେ ମଞ୍ଚାସୀନ ଥିଲେ। ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ମିନତୀ ପଣ୍ଡା ଏଥିରେ ଅଧ୍ୟକ୍ଷତା କରିଥିଲେ। ଏହି ଅବସରରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ସଭା ପରେ ଶିକ୍ଷାର୍ଥୀଙ୍କ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ନାଲି ନେଳି ବେଲୁନ ଟିକିଏ ହଲା। ନାଲି ନେଳି ବେଲୁନ ଟିକିଏ ହଲା।
Rotary Club of Rourkela Steel City ଓ ଗାନ୍ଧୀ ମହାବିଦ୍ୟାଳୟର ମିଳିତ ସହଯୋଗରେ ଦେଶାତ୍ମବୋଧ ସଙ୍ଗୀତ ଓ ଭଜନ ଗାନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଗାନ୍ଧୀ ମହାବିଦ୍ୟାଳୟ ପରିସରରେ ଆୟୋଜିତ ପ୍ରତିଯୋଗିତାରେ ବିଭିନ୍ନ କଲେଜର ପ୍ରାୟ 20 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଗୁରୁ ବୀଣାପାଣି ରଥ ଓ ପ୍ରଦୀପ ପଣ୍ଡା ବିଚାରକ ଦାୟିତ୍ୱ ତୁଲାଇଥିଲେ। ରୋଟାରୀ କ୍ଲବର ସେକ୍ରେଟାରୀ ତଥା କଲେଜର ଅଧ୍ୟକ୍ଷା ସନ୍ଧ୍ୟାରାଣୀ ବରାଳ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଶ୍ରୀମତୀ ଅଞ୍ଜନା ମୈତ୍ର, କାବେରୀ ବାନାର୍ଜୀ, ମଞ୍ଜୁ ମେହେର ପ୍ରମୁଖ ଉପସ୍ଥିତ ଥିଲେ। କୃତି ପ୍ରତିଯୋଗୀଙ୍କୁ ଆସନ୍ତା 26 ତାରିଖ ଦିନ ସାଧାରଣତନ୍ତ୍ର ଦିବସ ଅବସରରେ କଲେଜରେ ପୁରସ୍କୃତ କରାଯିବ। ଆସନ୍ତା 25 ତାରିଖ ଦିନ ରାହୁଲ ଗାନ୍ଧୀ ଓଡ଼ିଶା ଗସ୍ତରେ ଆସୁଥିବା ପରିପ୍ରେକ୍ଷୀରେ ଆଜି ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଏଆଇସିସିର ସେକ୍ରେଟାରୀ ମସ୍ତାନ ଭାଲି ଯୋଗଦେଇ ଉଭୟ ବିଜେପି ଓ ବିଜେଡି ସରକାରଙ୍କ କଟୁ ସମାଲୋଚନା କରିଥିଲେ।
हमारा आज की जो प्रेस मीट का मुख्य जो सोच उद्देश्य है, राहुल गांधी जिस महीना 25 तारीख आ रहे हैं, इस कार्यक्रम का नाम हम लोग जो रखा गया है, परिवर्तन संकल्प समावेश। आज पूरा हिंदुस्तान में एक परिवर्तन आया है और उड़ीसा में पिछले 18-19 साल से जो नवीन पटनायक मुख्यमंत्री के रूप में शासन में है, 19 साल शासन में रहने के बावजूद भी उड़ीसा पिछड़ापन में नंबर 2, नंबर 3 पे आ गया है। यहाँ पे कानून के नाम पे कोई सरकार नहीं रही है। महिलाओं के ऊपर अत्याचार हर साल 2000 लोगों का होता है। जहाँ पे बेरोजगार 80 लाख बेरोजगार है। यहाँ पे किसान भाइयों की आत्महत्या है, इतने बढ़ते जा रहे हैं। एक तरफ जो इनकी मदद से केंद्र में बैठे हैं नरेंद्र मोदी, पूरे के पूरी तरह बहुत बड़ा चोर निकला है। राफेल डील को लेकर, जीएसटी लेकर या नोटबंदी को लेकर या विदेश से काला धन लेके आने में पूरे के पूरा सफलता रहे। ये बहुत बड़ा जनता का ये मानना है, बहुत बड़ा चोर निकला है। ये चोरों को ताकत देने वाला है। यह नवीन पटनायक जी बहुत बड़ा धोखेबाज निकला है। ये धोखेबाज, ये चोरों को, ये दोनों के लिए मुक्त करना है।
उड़ीसा को आगे बढ़ाने में, उड़ीसा जनता को एक विश्वास पैदा करने के लिए, कांग्रेस कर्मी, कांग्रेस संगठन को एक संकल्प लेने के लिए राहुल गांधी जी इस महीने 25 तारीख को आ रहे हैं। इस मीटिंग को हमें सफलता करेंगे, ये हमारा विश्वास है। जल्दी से जल्दी उड़ीसा जनता का परिवर्तन के लिए हम काम करेंगे। ये बीजेडी, ये बीजेपी लोगों का ये मानना है, ये चोर को, ये चौकीदार को, ये धोखेबाज को ये उड़ीसा से मुक्त दिलाना चाहते हैं।
ରାହୁଲଜୀଙ୍କ ସମାବେଶକୁ ସଫଳ କରିବା ପାଇଁ ସମସ୍ତ ଯୋଜନା କରାଯାଉଛି ବୋଲି ସେ କହିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା କଂଗ୍ରେସ ନେତା ହେମାନନ୍ଦ ବିଶ୍ୱାଳ, ପ୍ରମୁଖ ନେତା ହମିଦ ହୁସେନ, ସନ୍ତୋଷ ସିଂ ସାଲୁଜା, ରାଜକିଶୋର ଷଡ଼ଙ୍ଗୀ, ରଜନୀ କୁଲୁ, ଡିସିସି ସଭାପତି ରବି ରାୟ, ବାସୁ ବାନାର୍ଜୀ, ପ୍ରଭାତ ମହାପାତ୍ର, ରଶ୍ମିରଞ୍ଜନ ପାଢ଼ୀଙ୍କ ସମେତ ବହୁ କର୍ମକର୍ତ୍ତା ଓ କର୍ମୀ ଉପସ୍ଥିତ ଥିଲେ।
ଏ କଂଗ୍ରେସ ଦଳର ସଂକଳ୍ପ ସମାବେଶରେ କେନ୍ଦ୍ର ସରକାର ବିରୁଦ୍ଧରେ, ରାଜ୍ୟ ସରକାର ବିରୁଦ୍ଧରେ ଏବଂ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ବିଭିନ୍ନ କଥା କହୁଥିଲେ ମଧ୍ୟ ଯେତେବେଳେ ସଙ୍କଟ ସମୟରେ ଆସେ, ସେ ସମୟରେ ନବୀନ ବାବୁ କିଭଳି ଭାବରେ ତାଙ୍କୁ ସମର୍ଥନ କରୁଛନ୍ତି, ସେ କଥା ମଧ୍ୟ ଆପଣମାନେ ଜାଣନ୍ତି। ତେଣୁ ଓଡ଼ିଶାରେ ଯେଉଁ ସରକାର ଚାଲିଛି, କେନ୍ଦ୍ରରେ ଯେଉଁ ସରକାର ଚାଲିଛି, ଉଭୟ ସରକାରକୁ ବାହାର କରିବା ପାଇଁ ଭାରତବର୍ଷରେ ଏବଂ ବିଶେଷ କରି ଓଡ଼ିଶା ରାଜ୍ୟରେ ସଂକଳ୍ପ ନେବା ପାଇଁ କଂଗ୍ରେସ ଲୋକଙ୍କୁ, କଂଗ୍ରେସ ଭାଇମାନଙ୍କୁ, କଂଗ୍ରେସ ଭଉଣୀମାନଙ୍କୁ, ଯୁବକମାନଙ୍କୁ ସଂକଳ୍ପ ନେବା ପାଇଁ ସେଇଦିନ ମିଟିଂରେ ଆହ୍ୱାନ ଦେଇ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ବିରୁଦ୍ଧରେ ବିଭିନ୍ନ କଥା ଯାହା ରହିଛି ତାହା କହି ଆମର ଲୋକମାନଙ୍କୁ ଉତ୍ସାହିତ କରିବେ। ତା ସହିତ ନିକଟରେ ହେଇଥିବା ତିନି ତିନିଟା ରାଜ୍ୟର କଂଗ୍ରେସ ଦଳର ଯେଉଁ ସଫଳତା, ଏହି ସଫଳତା ସମ୍ପର୍କରେ ସେ କହିବେ ଏବଂ ଲୋକଙ୍କୁ ଉତ୍ସାହିତ କରିବେ।
ଏଇଠି ଶେଷ କରୁଛୁ ଆଜିର ଖବର। ପୁଣି ଦେଖାହବ ଆସନ୍ତାକାଲି ଠିକ୍ ଏହି ସମୟରେ। ରହୁଛି, ନମସ୍କାର।